ସାଙ୍ଗ ମୋତେ କହୁଛି କି ତମେ କାହିଁକି ପସନ୍ଦ କରୁନ ଲଭ୍ ଲାଇଫକୁ ଯାହାବି। ଯେହେତୁ ମୁଁ ଏକା ରହି ଆସିଛି, ମୋତେ ସେସବୁ ଜିନିଷ ଭଲ ଲାଗିନି କି ମୁଁ କେବେ ସେସବୁ ଜିନିଷରେ ଇଣ୍ଟରେଷ୍ଟ ଆସିନି କି ସେସବୁ ଦେଖିନି। ଫାଷ୍ଟ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବାବୁ ଭାଇଙ୍କ ସହିତ ମୋର ଏଇଟା ଫାଷ୍ଟ ପ୍ରୋଜେକ୍ଟ। ବହୁତ ବଢ଼ିଆ ଲାଗୁଛି କାମ କରିକି। ଆଶା କରିବି ଆଗକୁ ଏମିତି ମୁଁ କାମ କରୁଥାଏ।
ତ ଏଇ ମ୍ୟୁଜିକରେ କ'ଣ ଚରିତ୍ର ରହିଛି ଆପଣଙ୍କର?
କ୍ୟାରେକ୍ଟର ହେଉଛି ମୁଁ ଗୋଟେ ଅନାଥ ଝିଅଟେ। ମୋ ବାପା ମା ମରିଯାଇଛନ୍ତି, କିନ୍ତୁ ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ। ଛୁଆବେଳେ ମରିଯାଇଛନ୍ତି, ବହୁତ ଭଲ ପାଏ। ତ ମୋ ସାଙ୍ଗ ମୋତେ କହୁଛି କି ତମେ କାହିଁକି ପସନ୍ଦ କରୁନ ଲଭ୍ ଲାଇଫକୁ ଯାହାବି। ଯେହେତୁ ମୁଁ ଏକା ରହି ଆସିଛି, ମୋତେ ସେସବୁ ଜିନିଷ ଭଲ ଲାଗିନି କି ମୁଁ କେବେ ସେସବୁ ଜିନିଷରେ ଇଣ୍ଟରେଷ୍ଟ ଆସିନି କି ସେସବୁ ଦେଖିନି। ତ ସେଥିପାଇଁ ମୁଁ ସବୁବେଳେ ଭାବିଛି କି ମୋତେ ଯଦି ଏମିତି ଗୋଟେ ଲାଇଫ୍ ପାର୍ଟନରଟେ ମିଳୁ, ଯିଏକି ମୋ ବାବାଙ୍କ ଭଳିଆ ହେଇଥିବ। ମୋ ବାବାଙ୍କୁ ମୁଁ ବହୁତ ଭଲ ପାଉଛି କ୍ୟାରେକ୍ଟରରେ।
ତ ଏଇ କ୍ୟାରେକ୍ଟରରେ ଆପଣ
ଫାଇନାଲି ମତେ ସେମିତି ଗୋଟେ ପିଲାଟେ ମିଳିଛି ଆଉ ମୁଁ ବାହା ହେଇଯାଇଛି। ବହୁତ କୋଅପରେଟିଭ ସିଏ। ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରୁ ବହୁତ ନର୍ଭସ୍ ଥିଲି, କାହିଁକିନା ତାଙ୍କ ସହିତ ମୁଁ ଆଗରୁ କାମ କରିନି, ଏଇଟା ଫାଷ୍ଟ କାମ। ତ ମୁଁ ଭାବିଲି କେମିତି କ'ଣ ହେଇଥିବ କ'ଣ ନାହିଁ, କିନ୍ତୁ ଦେଖିବାକୁ ଗଲେ ସେ ବହୁତ କୁଲ୍, ବହୁତ ଚିଲ୍ ବି। ଆଉ ମୋର ବିଲକୁଲ ନର୍ଭସନେସ୍ ରହିଲାନି ତାଙ୍କ ସହିତ କଥା ହେଇକି। କାମ ମାନେ କଥା ହେଲା ପରେ, ମିଶିଲା ପରେ ଆହୁରି କମ୍ଫର୍ଟେବଲ ଲାଗିଲା କାମ କରିବା। ବହୁତ ବଢିଆ ଲାଗିଲା। ଆଗରୁ ମତେ ଲୋକମାନେ ନିଧିରେ କି ଛୁଆବେଳେ ବେଙ୍ଗୁଲିରେ ଆଉ ଏମିତି ବହୁତ କିଛିରେ ଲୋକ ଚିହ୍ନିଥିବେ, ଜାଣୁଛନ୍ତି ଏବେ। ବଟ୍ ଏଇଟା ଗୋଟେ ନୂଆ, ଏଇ ମାନେ ମ୍ୟୁଜିକ୍ ଭିଡ଼ିଓରେ ମୋର ନୂଆ କ୍ୟାରେକ୍ଟର। ଏମିତି କ୍ୟାରେକ୍ଟରରେ ଆଉ ଏମିତି ଗେଟଅପ୍ରେ ମତେ ଆଗରୁ କେହି ଦେଖିନଥିବେ, ଏଇଠି ଫାଷ୍ଟ ଦେଖିବେ। ତ ମୁଁ ଗୋଟେ ପୁଣି ଝିଅରୁ ବୋହୂ ହଉଛି କେମିତି କ'ଣ, ସେ ସବୁ ଜିନିଷ ଏଥିରେ ଅଛି। ତ ବହୁତ ବଢିଆ ଲାଗିଲା କାମ କରିକି। ବହୁତ ବଢିଆ ପ୍ରଡକ୍ସନ ଆଉ ଏଠିକାର କ୍ରିଉ ମେମ୍ବର, ୟୁନିଟ୍ ପୁରା ସବୁ ସପୋର୍ଟିଭ, ବହୁତ ପଜିଟିଭ ଏଇଠି ଭାଇବ୍ସ ଆସୁଛି। ବହୁତ ବଢିଆ ଲାଗୁଛି। ଆଶା କରିବି ଏମିତି ମୁଁ ଆଗକୁ ଏମିତି କାମ କରୁଥାଏ।